ଲଭଟା କେମିତି ଷ୍ଟାର୍ଟ ହେଇଥିଲା ଭାଉଜ?
ଷ୍ଟାର୍ଟ ତ ଏମିତି ଚାହାଣୀରେ ଆଉ।
ତମେ ଜାଗର ପୂଜା କରୁ କରୁ ଦୁଇ ଜଣ ଯାକ ପାଇଗଲ ଦି ଜଣଙ୍କୁ?
ଆଜ୍ଞା।
ମାନେ ତମେ ପୂଜା କରିବାକୁ ଯାଇଥିଲ ନା ଭାଇନାଙ୍କୁ ଖୋଜୁଥିଲ ବା?
ପୂଜା କରିବାକୁ ଯାଉଥିଲି, ଜଷ୍ଟ ବାଟରେ ଆସିଲା ବେଳେ ଏମିତି ନଜର ପଡ଼ିଗଲା।
ମାନେ ଘରୁ ଭାଗିକି ବାହା ହେଇଥିଲ ନା କେମିତି କ'ଣ ଆରେଞ୍ଜ ହେଇକି ବାହାଘର ହେଇଥିଲା? କେମିତି କେମିତି?
ଲୁଚିକି ପଳେଇଥିଲି।
ଲୁଚିକି ପଳେଇଥିଲ?
ତୁମରି ପାଇଁ ଯାଉ ଗୋ ବିତି
ଏଇ
ଜୀବନ ମୋର।
ଭାଉଜ, ନା କ'ଣ ତମର?
ବର୍ଷା।
ବର୍ଷା?
ଆଜ୍ଞା।
ବର୍ଷା, ଭାଇନା କେମିତି ଡାକନ୍ତି ବର୍ଷା?
ବର୍ଷା ଡାକନ୍ତି।
ବର୍ଷା ଏମିତି, ବର୍ଷା ଏମିତି ଡାକନ୍ତି କି କେମିତି ଗୋଟେ କ'ଣ ଡାକନ୍ତି?
ଏଇ ବର୍ଷା ଟିକେ ଶୁଣିଲ।
ଏ ବର୍ଷା ଟିକେ ଶୁଣିଲ। ଆଚ୍ଛା, ବାହାଘରକୁ କେତେ ବର୍ଷ ହେଲା?
5 ଇୟର୍ସ।
5 ଇୟର୍ସ। ମତେ ଲାଗୁଛି ଏବେ ଏବେ ବାହା ହେଇକି ଜଷ୍ଟ ତମେ ବେଦୀରୁ ଉଠିକି ମୋ ପାଖକୁ ଆସିଛ କି 2-3 ଦିନ ଏମିତି ହେଇଛି, ମତେ ଏମିତି ଲାଗୁଛି। 5 ବର୍ଷ?
ଆଜ୍ଞା।
କାହିଁ ଜଣା ପଡୁନି, ନୂଆ ବୋହୂ ଭଳିଆ ଦେଖାଯାଉନାହାନ୍ତି। ହଁ, ଆଜି ଏତେ ମେହେନ୍ଦି ମେହେନ୍ଦି କାହିଁକି ଲାଗିଛି?
ଆପଣ ଭାଇଙ୍କ ନାମରେ।
ଭାଇଙ୍କ ନାଁରେ? ଲଭ୍ ମ୍ୟାରେଜ ହେଇଥିଲା ନା arrange marriage?
Love marriage.
Love, ଓ ଲଭ୍। ଲଭ୍ଟା କେମିତି ଷ୍ଟାର୍ଟ ହେଇଥିଲା ଭାଉଜ?
ଷ୍ଟାର୍ଟ ତ ଏମିତି ଚାହାଣୀରେ ଆଉ।
ଚାହାଣୀରେ? ସେ ଚାହାଣୀରେ ହୃଦୟକୁ ପୁରା ମାନେ କଡର କଡର କରିଦେଲେ। ହଁ।
ଆଜ୍ଞା।
ହାଣିଦେଲେ ପୁରା?
ଆଜ୍ଞା।
କି କାହା ଚାହାଣୀ? ଭାଇନାଙ୍କ ଚାହାଣୀ ଆପଣଙ୍କୁ ହାଣିଥିଲା ନା ଆପଣଙ୍କ ଚାହାଣୀ ଭାଇନାଙ୍କୁ ହାଣି ଦେଇଥିଲା?
ଦୁଇ ଜଣଙ୍କ ଚାହାଣୀ।
ହଁ, ଫାର୍ଷ୍ଟ ଟାଇମ୍ କୋଉଠି ଦେଖା ହେଇଥିଲା?
ଫାର୍ଷ୍ଟ ଟାଇମ୍ ଜାଗର ମହୋତ୍ସବରେ ଦେଖା ହେଇଥିଲା।
ଜାଗରରେ। ମାନେ ଶିବଙ୍କୁ ଆମେ ଯେଉଁ କଥାରେ ଅଛି କି ଶିବଙ୍କୁ ପୂଜା କଲେ ମାନେ ନିଜର ଜୀବନସାଥୀ ଭଲଟେ ମିଳେ ବୋଲି, ତମେ ଜାଗର ପୂଜା କରୁ କରୁ ଦୁଇ ଜଣ ଯାକ ପାଇଗଲ ଦି ଜଣଙ୍କୁ?
ଆଜ୍ଞା।
ମାନେ ତମେ ପୂଜା କରିବାକୁ ଯାଇଥିଲ ନା ଭାଇନାଙ୍କୁ ଖୋଜୁଥିଲ ବା?
ପୂଜା କରିବାକୁ ଯାଉଥିଲି, ଜଷ୍ଟ ବାଟରେ ଆସିଲା ବେଳେ ଏମିତି ନଜର ପଡ଼ିଗଲା।
ମାନେ ଜାଗର ଦିନ ପ୍ରଥମ ଥର ଦେଖା ହେଇଥିଲା ନା ଆଗରୁ ଦେଖା ହଉଥିଲା, ଭାଇନାଙ୍କୁ ପାଇବ ବୋଲି ଜାଗର ପୂଜା କରୁଥିଲ?
ଆଗରୁ ଏମିତି ଦେଖା ହେଇଥିଲା, କିନ୍ତୁ ମୋତେ ସେମିତି କିଛି ଲାଗିଲାନି, କିନ୍ତୁ ସେ ଲାଗିଲା।
ଜାଗର ଦିନ ହିଁ ଲାଗିଲା? ମାନେ ଜାଗର ଦିନ ପୁରା ଭାଇନା ଶିବ ବେଶରେ ଆସିଯାଇଥିଲେ ନା କ'ଣ? କି ନିଷ୍ଠା ଉପବାସ କରିଥିଲେ ତମ ପାଇଁ?
ସେମିତି ଲାଗିଲା। ନା, ଆମର ମ୍ୟାରେଜ ହେଲା ପରେ ଆମେ 2 ଜଣ ଯାକ ଉପବାସ କରୁଛୁ।
ଆଗରୁ କିଏ ଉପବାସ କରିନଥିଲେ?
ଆଗରୁ ମୁଁ ଏକା କରିଥିଲି।
ଏକା କରୁଥିଲ?
ଆଜ୍ଞା।
ଆରେ ଆରେ, ବଟ୍ ଏବେ ଦି ଜଣ ଯାକ ମିଶିକି ଉପବାସ କରୁଛ?
ଆଜ୍ଞା।
ମାନେ ଘରୁ ଭାଗିକି ବାହା ହେଇଥିଲ ନା କେମିତି କ'ଣ ଆରେଞ୍ଜ ହେଇକି ବାହାଘର ହେଇଥିଲା? କେମିତି କେମିତି?
ଲୁଚିକି ପଳେଇଥିଲି।
ଲୁଚିକି ପଳେଇଥିଲ? ହେଁ, ଘରେ ତାପରେ ତ ମାନେ ରାଗିଥିବେ ଧୁମ୍।
ହଁ, ଏମିତି ଟିକେ ରାଗିଛନ୍ତି, କିନ୍ତୁ
ବାହାଘର ପରେ ପରେ ଘରେ ସବୁ ଠିକଠାକ ହେଇଗଲା। ମାନେ ବାହାଘର ଘର ଲୋକ କରେଇଥିଲେ ନା ନିଜେ ନିଜେ ବାହା ହେଇଯାଇଥିଲେ?
ନାଇଁ, ଘର ଲୋକ କରିଥିଲେ, ମୋ ଶାଶୁ ଘର ଲୋକ କରିଥିଲେ।
ଶାଶୁ ଘର ଲୋକ ବାହାଘର କରେଇଥିଲେ। ମାନେ ଶାଶୁ ଘର ଲୋକ ବହୁତ ସପୋର୍ଟ କରନ୍ତି ନା?
ଆଜ୍ଞା।
ମାନେ ଲଭ୍ଟାକୁ ଶାଶୁଘର ଲୋକ ଆକ୍ସେପ୍ଟ କରିଦେଲେ?
କରିଛନ୍ତି।
ତ ବାହା ହେଇକି ଆସିଲା ପରେ ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି?
କରୁଛି।
ଘରେ କିଏ କିଏ ଅଛନ୍ତି?
ଅଛନ୍ତି, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ଦିଅର ଅଛନ୍ତି।
ସବୁ ସାନ?
ସାନ।
ଆପଣ ବଡ଼?
ଆଜ୍ଞା।
ଆଚ୍ଛା, ନଣନ୍ଦ ପୁଟୁଳିରେ କ'ଣ ଆଣିଥିଲେ?
କିଛି ନାହିଁ।
କିଛି ନାହିଁ? ଆଚ୍ଛା, ପରେ ନଣନ୍ଦକୁ କ'ଣ ଦେଇଛନ୍ତି ଗିଫ୍ଟ?
ହଁ, ଏମିତି କେତେ ଦେଇଛି।
କିଛି ବି ନାହିଁ?
ଆଶୀର୍ବାଦ ହିଁ ଯଥେଷ୍ଟ।
ଆଶୀର୍ବାଦ ହିଁ ଯଥେଷ୍ଟ। ଭାଉଜ କଥାରେ କଥାରେ ପାର କରିଦେଉଛନ୍ତି ନଣନ୍ଦ। ତମେ ଦେଖ, ଭାଉଜ କଥାରେ କଥାରେ ସବୁ ସେଟିଂ କରିଦେଉଛନ୍ତି, ଜମା ମାନିବନି। ତମେ ନିଜ ପାଇଁ ବି ଗିଫ୍ଟ ରଖିବ ଆଉ ମୋ ପାଇଁ ବି ଗୋଟେ ନଣନ୍ଦ ପୁଟୁଳି ରଖିବ, ହେଲା?
ଆଜ୍ଞା।
Okay, thank you so much ଭାଉଜ। ଆଜି ଆମକୁ କ'ଣ ତୁମ ଟ୍ୟାଲେଣ୍ଟ ଦେଖେଇବ?
ଗୀତ ଗାଇବି।
ଗୀତ ଗାଇବ? Okay okay, start.
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଗୋ ବିତି, ତୁମରି ପାଇଁ ଯାଉ ଗୋ ବିତି
ଏଇ
ଜୀବନ ମୋର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ବଢ଼ିଆ।
କିଏ ଜିତେ କିଏ ହାରେ।